ପବ୍ଲିକକୁ ସୁରକ୍ଷା ଦିଏ ଏବଂ ସେହି ପୋଲିସ ଅପରାଧୀଙ୍କୁ ଦଣ୍ଡ ମଧ୍ୟ ଦିଏ। ପ୍ରତ୍ୟେକ ଦିନ ସମାଜରେ ଘଟୁଥିବା ହିଂସାତ୍ମକ ତଥା ଅପରାଧିକ ଘଟଣା ପାଇଁ ଶାସନ ପଦ୍ଧତିକୁ ନିଜ ହାତକୁ ନେଇଥାଏ ପୋଲିସ। ସେଥିପାଇଁ ଦରକାର ପଡ଼ିଲେ ବେଳେବେଳେ ପୋଲିସ ଏନକାଉଣ୍ଟର ମଧ୍ୟ କରିଥାଏ। କିନ୍ତୁ ସାଧାରଣରେ ପୋଲିସ ପାଖରେ ଫାୟାରିଂ କରିବା ପାଇଁ କ'ଣ ନିୟମ ରହିଛି? କେବେ ଓ କେଉଁ ବ୍ୟକ୍ତି ଉପରେ ପୋଲିସ ଗୁଳି ଚଳାଇ ପାରିବ? କାହାକୁ ଚାହିଁଲେ ଥାନାକୁ ନେଇପାରିବ ଓ ନିଜ ସୁରକ୍ଷା ପାଇଁ କ'ଣ ପୋଲିସ ସାଧାରଣ ଲୋକଙ୍କ ଉପରେ ଗୁଳି ଚଳାଇ ପାରିବ? ଏସବୁ ପ୍ରଶ୍ନର ଉତ୍ତର ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କ'ଣ ପୋଲିସ ପାଖରେ କାହାକୁ ବି ଗୁଳି ମାରିବାର ଅଧିକାର ରହିଛି? ତେବେ ଆଇପିସି ଅନୁସାରେ ପୋଲିସ କେବଳ ସେତେବେଳେ ଗୁଳି ଚଳାଇ ପାରିବ, ଯେତେବେଳେ କେହି ସ୍ପଟ୍ ଉପରେ ହତ୍ୟା କରି ଫେରାର ହେବାକୁ ଚେଷ୍ଟା କରୁଛି, ତା ସହ ପୋଲିସ ଉପରେ ମରଣାତ୍ମକ ଆକ୍ରମଣ କରୁଛି। ପୋଲିସ ପାଇଁ ରହିଥିବା ଆଇନ ଅନୁସାରେ କିଛି ବି ସାଧାରଣ ମାମଲାରେ କୌଣସି ବି ପୋଲିସ ସାଧାରଣରେ ଗୁଳି ଚଳାଇ ପାରିବେ ନାହିଁ। କ'ଣ ପୋଲିସ ନିଜ ଜୀବନ ରକ୍ଷା କରିବାକୁ ଯାଇ ଗୁଳି ଚଳାଇ ପାରିବେ? ନିଜର ରକ୍ଷା କରିବା ଅର୍ଥାତ୍ ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମ ଆଇନରେ କେବଳ ସାଧାରଣ ଜନତାଙ୍କୁ ହକ୍ ଦିଆଯାଇଛି, ଯେଉଁଥିରେ କି ନିଜସ୍ୱ ରକ୍ଷା ପାଇଁ ଜଣେ ସାଧାରଣ ଲୋକ ଅନ୍ୟକୁ ଗୁଳି ମାରିପାରିବ। ହେଲେ ପୋଲିସଙ୍କ ପାଇଁ ଏଭଳି କୌଣସି ବି ନିୟମ ନାହିଁ, କାହିଁକିନା ସେମାନେ ଗୁଳି ମାରିବା ପାଇଁ ନିର୍ଦ୍ଦିଷ୍ଟ ଟ୍ରେନିଂ ନେଇଥାନ୍ତି। ତେଣୁକରି ସେମାନେ ଜାଣିଥାନ୍ତି ଯେ କେଉଁ ସ୍ଥିତିରେ କାହାକୁ ଗୁଳି ମାରିବା ଆବଶ୍ୟକ। ବିନା ଖାକି ବସ୍ତ୍ରରେ ଜଣେ ପୋଲିସ ବାଲା ରାସ୍ତାରେ କାହାକୁ ବି ଅଟକାଇ ଜେରା କରିପାରିବ କି? ନା, କଦାପି ନୁହେଁ। ବିନା ଖାକି ପୋଷାକରେ ଜଣେ ସାଧାରଣ ଲୋକଙ୍କୁ ଅଟକ ରଖିବାର ଅଧିକାର ପୋଲିସ ପାଖରେ ନାହିଁ। କୌଣସି ବି ନାଗରିକଙ୍କୁ ବିନା ଖାକିରେ ଥାନାରେ ଅଟକ ରଖିପାରିବ ନାହିଁ ପୋଲିସ। ରାତିରେ କେଉଁ ପରିସ୍ଥିତିରେ ପୋଲିସ ଆପଣଙ୍କୁ ଅଟକ ରଖିପାରିବ? ଯଦି ଆପଣ ରାତିରେ କେଉଁଠିକୁ ଯାଉଛନ୍ତି, ତେବେ ରାସ୍ତାରେ ଯାଞ୍ଚ ସମୟରେ ପୋଲିସ ଖାକିରେ ହିଁ ଆପଣଙ୍କୁ ଅଟକାଇ ପାରିବ, ଆପଣଙ୍କୁ ପ୍ରଶ୍ନ ପଚାରିପାରିବ, ସନ୍ଦେହ ହେଲେ ଆପଣଙ୍କ ଗାଡ଼ିକୁ ଚେକ୍ ମଧ୍ୟ କରିପାରିବ। ଯାଞ୍ଚ ସମୟରେ ପୋଲିସ ଦୁର୍ବ୍ୟବହାର କଲେ କ'ଣ ହେବ? ପୋଲିସ କାନୁନ ବ୍ୟବସ୍ଥା ଆଧାରରେ ଆପଣଙ୍କୁ ଚେକିଂ କରିପାରିବ ସତ, ହେଲେ ଆପଣଙ୍କ ସହ ଦୁର୍ବ୍ୟବହାର କରିପାରିବ ନାହିଁ। ଯଦି ଆପଣ କିଛି ବି ଭୁଲ କରିଥିବେ, ତାହେଲେ ଆପଣଙ୍କୁ ଥାନାରେ ନେଇ ଜେରା କରିପାରିବ। କିନ୍ତୁ ଆପଣଙ୍କୁ ବିନା ଦୋଷରେ ପୋଲିସ ଦୁର୍ବ୍ୟବହାର କଲେ, ତାହେଲେ ଆପଣ ତାଙ୍କ ବିରୁଦ୍ଧରେ ମାଜିଷ୍ଟ୍ରେଟଙ୍କ ପାଖରେ ମାମଲା ଦାୟର କରିପାରିବେ। ମଦ ପିଇ ଗାଡ଼ି ଚଳାଉଥିଲେ ପୋଲିସ ମାରପିଟ କରିପାରିବ କି? ମଦ ପିଇ ଗାଡ଼ି ଚଳାଉଥିଲେ ପୋଲିସ ଆପଣଙ୍କୁ ଯାଞ୍ଚ କରିପାରିବ, ତା ସହ ମଦ ପିଇ ଗାଡ଼ି ଚଲାଉଥିବା ପାଇଁ ଆପଣଙ୍କଠାରୁ ଜୋରିମାନା ଆଦାୟ କରିପାରିବ। କିନ୍ତୁ ଆପଣଙ୍କୁ କିମ୍ବା ଆପଣଙ୍କ ଗାଡ଼ିକୁ ଥାନାକୁ ନେଇପାରିବ ନାହିଁ। ଯଦି ଆପଣ ମଦ ପିଇ କୌଣସି ଦୁର୍ଘଟଣା ଘଟାଇଛନ୍ତି, ତାହେଲେ ପୋଲିସ ଥାନାକୁ ନେଇଯିବାର ନିୟମ ରହିଛି। ଏଫଆଇଆର୍ ଏବଂ ଏନ୍ସିଆର୍ରେ କ'ଣ ରହିଛି ତଫାତ୍? ଏଫଆଇଆର୍ କେବଳ ଗମ୍ଭୀର ସ୍ଥିତିରେ ହିଁ ଲେଖାଯାଇଥାଏ। କିଛି ବଡ଼ ଧରଣର ମାମଲାରେ ଏଫଆଇଆର୍ ଦାୟର କରନ୍ତି ପୋଲିସ। ଯଦି ଆପଣଙ୍କ କେସ୍ ଗମ୍ଭୀର ରହିଛି, ତଥାପି ପୋଲିସ ଏଫଆଇଆର୍ ଲେଖୁନାହାନ୍ତି, ତାହେଲେ ଆପଣ ସିଧାସଳଖ ମାଜିଷ୍ଟ୍ରେଟଙ୍କ ଠାରେ ଅଭିଯୋଗ କରିପାରିବେ। ଏବଂ ସେହିଭଳି ଏନ୍ସିଆର୍ରେ ହାଲକା କିମ୍ବା ସାମାନ୍ୟ ଦୁର୍ଘଟଣା, ଯେମିତିକି ଜିନିଷ ହଜିବା ଭଳି କେସ୍ ଦାୟର କରାଯାଇଥାଏ। Bureau report, Nandighosh digital.